ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟଣାକୁ ସପ୍ତାହେ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ୁନାହିଁ। ଧର୍ମେନ୍ଦ୍ରଙ୍କର ମୃତ୍ୟୁ ଘଟଣାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତି ନେଇ ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି। ଆଉ ତାରି ଭିତରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ ସମୀର ଦାସ। ଗୋପ ବ୍ଲକ ବିଜେଡି ପକ୍ଷରୁ ସ୍ୱର୍ଗତ ଧର୍ମେନ୍ଦ୍ରଙ୍କ ପାଇଁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସମୀର ଦାସ କହିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ପରିବାର ତରଫରୁ କୌଣସି ଅଭିଯୋଗ ଆସିଥାନ୍ତା, ତାହେଲେ ସେ ଉତ୍ତର ରଖିଥାନ୍ତେ। ସେପଟେ ଧର୍ମେନ୍ଦ୍ରଙ୍କ ବଡ଼ ଭାଇ ଅପପ୍ରଚାର ନ କରିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି।
ଗୋପ ବିଜୁ ଜନତା ଦଳ ତରଫରୁ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଏବଂ ଆମେ ସମସ୍ତେ ଆମର ପ୍ରିୟ ମଣିଷ ପାଇଁ ନିମାପଡ଼ା ଗୋପ ବିଜୁ ଜନତା ଦଳକୁ ଆମେ ଏକ ପରିବାର ବୋଲି ବିଚାର କରୁ ଏବଂ ପରିବାରର ଜଣେ ସଦସ୍ୟଙ୍କର ଆଜି ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ବାକି ମୁଁ ଯାହା କହିବା କଥା କହିଥିଲି। ଯଦି ତାଙ୍କ ପରିବାର ତରଫରୁ କିଛି ଯଦି କଥା ଆସିଥାନ୍ତା, ତାହେଲେ କ'ଣ କହୁଛନ୍ତି ମୁଁ ଭାବୁଥିଲି ଉତ୍ତର ଦେବା ଠିକ୍ ହେଇଥାନ୍ତା। ଯେହେତୁ ତାଙ୍କର ପରିବାର ଜାଣିଛନ୍ତି, ଏ ଯେଉଁ ଆପଣଙ୍କର ତାଙ୍କ ବଡ଼ ଭାଇ ଆଜି କ'ଣ କହିଲେ ଆପଣମାନଙ୍କୁ, ଆପଣମାନେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ମୁଁ ଉଚିତ ମନେ କରୁନି ଏ ସମ୍ପର୍କରେ କିଛି ମତ ରଖିବା ପାଇଁ।
ଗଣମାଧ୍ୟମକୁ ଯେ ଏମିତି ଆଉ କରନ୍ତୁ ନାହିଁ, ଏମିତି ଆମ ପରିବାରକୁ ଦୁଃଖ ଦିଅନ୍ତୁ ନାହିଁ, ଆପଣଙ୍କୁ ଅନୁରୋଧ କରି କରାହେଉଛି। ମୁଁ ଅଭିଯୋଗ।
ଏ ଯେଉଁ ଗଣମାଧ୍ୟମ ମାନେ ଯେଉଁ ପ୍ରଚାର କରୁଛି, ଆପଣ ଭାବୁଛନ୍ତି କି ଆପଣ ଭାଇଙ୍କ ପାଇଁ ଅପପ୍ରଚାର ହେଉଛି?
ଏଇଟା ଅପପ୍ରଚାର କରୁଛି ନା, ଏଗୁଡ଼ା କିଛି ତାର।